ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରଠାରେ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତିର ମହିଳାମାନଙ୍କୁ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଛି।
ହାତ ଏଠି ବହୁତ ବଢ଼ିଆ ସେ କଲେ। ଫାର୍ଷ୍ଟ ଟାଇମ୍ ସେ ଲାଗିଲା, ତାଙ୍କ ହସୁଥିଲେ, ତାପରେ ତାଙ୍କୁ ଭଲ ଲାଗିଲା, ସମସ୍ତେ କଲେ।
4, 5, 6, 7, 9, 10.
ଉକ୍ତ ତାଲିମ ଶିବିରରେ ପାରଳାଖେମୁଣ୍ଡିର ପ୍ରଶିକ୍ଷଣ ଦାତ୍ରୀ ବର୍ଷିତା ଦାସ ଏବଂ ପି ସସ୍ମିତା ଯୋଗଦାନ କରି ତାଲିମ ଦେଇଥିଲେ। ବ୍ଲକର ସମସ୍ତ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ଓଡ଼ିଶା ଜୀବିକା ମିଶନର ଏମ୍ବିକେ ଓ ସିଆର୍ପି ମାନେ ଯୋଗ ଦେଇ ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ ତାଲିମ ଶିବିରରେ ଅଂଶଗ୍ରହଣ କରିଥିଲେ।
ପୁଣି ହସୁଛ ଆଉଥରେ। କ'ଣ ହସିବାର କ'ଣ ଅଛି? 3, 4, 5, 6.
ଜିଲ୍ଲା ଟାଇକାଣ୍ଡୁ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ମହାପାତ୍ରଙ୍କ ପରିଚାଳନାରେ ଉପସ୍ଥିତ ମହିଳାଙ୍କୁ ଏହି ତାଲିମ ପ୍ରଦାନ କରାଯାଇଥିଲା। ମହିଳାମାନେ ନିଜ ସୁରକ୍ଷା ନିଜେ କରିପାରିବେ, ଏଥିରେ ଗ୍ରୁପ ଦିଆଯାଇ ଆତ୍ମସୁରକ୍ଷା ତାଲିମ ପ୍ରଦାନ କରାଯାଇଥିଲା। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।